ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ମାରାଥନ ପ୍ରଚାର କରିଥିଲେ। ତାଙ୍କ ନିଜ ଦଳର ଯିଏକି ଜୟ ଢୋଲକିଆ ପାଇଁ ପ୍ରଚାର ଜୋରଦାର ଥିଲା, ପ୍ରଚାର ଜୋରଦାର ଥିଲା। ଆଉ ତାର 2 ଦିନ ଆଗରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଆଉ ଗତକାଲି ମଧ୍ୟ ନବୀନ ପଟ୍ଟନାୟକ ପୁଣି ଆଉ ଥରେ ନୂଆପଡ଼ା ଗସ୍ତ କରିଛନ୍ତି ଆଉ ଗସ୍ତ କରି ନିର୍ବାଚନ ପ୍ରଚାର କରିଛନ୍ତି। ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହୁଁଛି ଯେ ଗତକାଲି ନବୀନ ପଟ୍ଟନାୟକ ଯୋଉ ରୋଡ ଶୋ କଲେ ଆଉ ତାଙ୍କର ଯୋଉ ଭଳି ଭାବେ ଯୋଉ ଜାଗାରେ ତାଙ୍କର ଆୟୋଜନ ହେଇଥିଲା, ସଭା ଆୟୋଜନ ହେଇଥିଲା, ସେ ଜାଗାରେ ଯଦି ଲୋକ ସଂଖ୍ୟାକୁ ଦେଖିବେ କେତେ ଥିଲେ, ଯଦି ଆମେ ତାପରେ ଦେଖିବା ଯେ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ସଭାରେ କେତେ ଲୋକ ଥିଲେ ଆଉ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ତାଙ୍କ ସଭାରେ କେତେ ଲୋକ ଥିଲେ। ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେତିକି ଲୋକ ଥିଲେ, ସେଥିରୁ ମଧ୍ୟ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିଛନ୍ତି, ତାଙ୍କର ଓଡ଼ିଶା ବର୍ଡରର ଯେତେକ ସବୁ, କାହିଁକିନା ବର୍ଡରଟା ରହୁଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଛତିଶଗଡ଼ର କିଛି ଲୋକ ମଧ୍ୟ ସେ ରାଲିରେ ସାମିଲ ହେଇଥିଲେ। ଆକୁ ଆମେ ଯଦି ଦେଖିବା ଯେ ନବୀନ ପଟ୍ଟନାୟକ ଏକୁଟିଆ, ସେ ପୁଣି ବିରୋଧୀ ଦଳ ନେତା, ଆଉ ସେ ପୁଣି ସରକାରରେ ଅଛନ୍ତି, ଛତିଶଗଡ଼ ସରକାରରେ ଅଛନ୍ତି ଏବଂ ଓଡ଼ିଶା ସରକାରରେ ମଧ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ଆମେ ଯଦି ସେ ସଭାରେ ଯଦି ଯୋଉଭଳି ଭାବରେ ସାଧାରଣ ଲୋକମାନେ ଯୋଉ ମାନେ ଏକତ୍ରିତ ହେଇଥିଲେ ବା ଯେତିକି ଲୋକ ସଂଖ୍ୟା ଥିଲା, ଯଦି ସେତିକି ଥାଏ, ସେତିକି ତ ଅଛି, ସେତିକି ଥାଏ ନୁହଁ, ସେତିକି ଅଛି, ତାହେଲେ ଧରି ନିଆଯିବ ଯେ ବିଜେପି ପାଇଁ ଗୋଟିଏ ଅଡୁଆ ପରିସ୍ଥିତି ସୃଷ୍ଟି ହେଉଛି। ଦର୍ଶକ ବନ୍ଧୁ, ମୁଁ ଏକଥା କାହିଁକି କହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ଯେତେବେଳେ ଦି ଜଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକ ତାଙ୍କର ରାଲିରେ ବା ରୋଡ ଶୋରେ କେତେ ଲୋକ ହେଇଛନ୍ତି, ଆକୁ ଯଦି ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ସହିତ ଆମେ ହୁଏତ ଟାଲି କରିବା, ହୁଏତ ଅଧିକା ହେଇଥାଇପାରେ। ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ ବା ରାଲିରେ ଏକ ଅଧିକା ହେଇଥାଇପାରେ, କିନ୍ତୁ ଛତିଶଗଡ଼ ଯେତେବେଳେ ବର୍ଡର ରହୁଛି, ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ସହିତ କିଛି ଲୋକ ଯୋଗ ଦେଇଥିବେ। ଆଚ୍ଛା, ବର୍ତ୍ତମାନ ଇଏ ହେଲା ଗୋଟେ କଥା। ଆଉ ଗୋଟେ କଥା ହଉଛି ଯେ ଯଦି ଏଠି ବିଜେଡି ବିଜୟ ଲାଭ କରୁଛି, କାରଣ ଆଜି ମାନେ ସରି, ଗତକାଲି ଯୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଯୋଉ ରାଲିରେ ଯେତିକି ଲୋକ ହେଇଥିଲା, ସେ ତ ଦେଢ ଘଣ୍ଟା ଲେଟ୍ ହେଲା, କାରଣ ହେଲିକପ୍ଟର ଯୋଉ ଲେଟ୍ରେ ଗଲା, ସେ କାହିଁକି ଗଲା ସେ ବାବଦରେ ତ ଆମେ ହୁଏତ ଏ ବାବଦରେ କୌଣସି ଖବର ଆମ ପାଖରେ ନାହିଁ। କିନ୍ତୁ ଯୋଉ ଲେଟ୍ରେ ଗଲେ, ଦେଢ ଘଣ୍ଟା ଲେଟ୍ରେ ଗଲେ, ମାନେ କରୁଛୁ କଣ କି ଯାଇକିରି ପହଞ୍ଚିଲେ ଆଉ ଯେତିକି ଲୋକ ହେଲେ, ଏହା ସୂଚିତ କରୁଛି ଯେ ନବୀନ ବାବୁଙ୍କର ଗ୍ରହଣୀୟତା କେତେ ରହିଛି। କାରଣ ବିଗତରେ ସେ ଜାଗାରେ ଯୋଉ ରାଜେନ୍ଦ୍ର ଢୋଲକିଆ ଦୁଇ ତିନି ଥର ଜିତି ଆସିଛନ୍ତି, ଆଉ ସିନା ବିଜୁ ଜନତା ତ ସରକାରରେ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କ ପ୍ରତି ଗ୍ରହଣୀୟତା ରହିଛି। ଆଉ ଚର୍ଚ୍ଚା ହଉଛି ଯଦି ଏଇ ଯୋଉ ବିଜୟ ଲାଭ କରିବ, ଯଦି ଆମର କଣ ବିଜେଡି ଯଦି ବିଜୟ ଲାଭ କରିବ, ତା ସହିତ ଏଇ ନିର୍ବାଚନରେ ଯୋଉ ଟାଣୁଆ ନେତାମାନେ ସବୁ ଅଛନ୍ତି, ତାଙ୍କର ସେଠି ଯୋଉ ଭାବରେ ଯାଇକିରି ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି, ଆଉ ବିଶେଷ କରି ଏଭଳି ଭାବରେ ରଣନୀତି ପ୍ରସ୍ତୁତ କରିଛନ୍ତି, ସେଠି ଯଦି ବିଜୟ ଲାଭ କରୁଛି, ତୃଣମୂଳ ସ୍ତରରେ ଯୋଉମାନେ ସବୁ ନେତା ଅଛନ୍ତି ସେମାନଙ୍କୁ ଯଦି ମାନେ ବିଜୟ ଲାଭ କରୁଛି, ଏଥିରୁ ପ୍ରମାଣିତ ହେଇଯିବ ଯେ ପାଣ୍ଡିଆନ ଯୁଗର ଅବସାନ ଘଟୁଛି। ଦର୍ଶକ ବନ୍ଧୁ, ମୁଁ ଏ କଥା କାହିଁକି କହିବି? କାରଣ 2024 ସାଧାରଣ ନିର୍ବାଚନରେ ଭି କାର୍ତ୍ତିକେୟନ ପାଣ୍ଡିଆନ ପ୍ରତିଟି ନିର୍ବାଚନ ମଣ୍ଡଳୀ ଏକୁଟିଆ ବୁଲୁଥିଲେ ଆଉ ମଞ୍ଚ ଉପରେ ଏକୁଟିଆ ଥିଲେ, ଆଉ ସେଠି ମଧ୍ୟ ସରକାର ଆସିପାରିଲା ନାହିଁ। କିନ୍ତୁ ଯଦି ଇଏ ଗୋଟେ ଉପନିର୍ବାଚନ, ଆଉ ଦେଖନ୍ତୁ, ଉପନିର୍ବାଚନ ସବୁବେଳେ ସରକାର ସପକ୍ଷରେ ଯାଇଥାଏ। ଯଦି ଇଏ ସରକାର ସପକ୍ଷରେ ଇଏ ନିର୍ବାଚନ ନଯାଏ, ତାହେଲେ ଧରି ନିଅନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆଉ ସେତେଟା ଗ୍ରହଣୀୟତା ହଉନି। ସାଧାରଣ ଲୋକମାନେ ଯୋଉ ବିଜେଡିକୁ ସମର୍ଥନ କରିବେ, ସେ ତ ଜଣାଯିବ ଯେ ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଲା। ଆଉ ବିଜେଡିର ଯୋଉ ନେତାମାନେ ବା ବର୍ତ୍ତମାନ ଗ୍ରାସରୁଟର ଯୋଉମାନେ ସବୁ ନେତା ଯାଇକି ଯୋଉଭଳି ଭାବରେ ତାଙ୍କର କରୁଛନ୍ତି, ମାନେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏଥିରୁ ଜଣାଯିବ ଯେ ପାଣ୍ଡିଆନଙ୍କ ବ୍ୟତୀତ ବିଜୁ ଜନତା ଦଳ ଜିତିପାରିବ ଆଉ ପାଣ୍ଡିଆନଙ୍କ ସେଭଳି ଆବଶ୍ୟକତା ନାହିଁ। ତାପରେ ବର୍ତ୍ତମାନ ଆମେ ଦେଖିବା, ଯଦି ଏହାର ଓଲଟା ଫଳ ଦିଏ, ଯଦି ଭାରତୀୟ ଜନତା ପାର୍ଟି ଜିତେ, ତାହେଲେ ଏଥିରୁ ଜଣାଯିବ ଯେ ପାଣ୍ଡିଆନ ବ୍ୟତୀତ ମଧ୍ୟ ବିଜେଡି ଆଉ ବିକଳ୍ପ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ପାଣ୍ଡିଆନ ବ୍ୟତୀତ ଆଦେହରେ ଆଉ ବିଜେଡିର ବିକଳ୍ପ ନାହିଁ। ପାଣ୍ଡିଆନ ଯାଇନାହାନ୍ତି ବୋଲିକିରି ଆଜି ବିଜେଡି ଜିତି ପାରୁନି। ମୁଁ କଣ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ କହିବା ପାଇଁ ଯାଉଛି, ପଛକୁ ଆସିବା ଆମେ, ଯେ ଯଦି ବିଜେଡି ତାର ଜିତୁଛି, ତାହେଲେ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗ୍ରହଣୀୟତା ସମ୍ପୂର୍ଣ୍ଣ ଭାବେ ମାନେ କମି ଯାଉଛି ଆଉ ତାଙ୍କର କିଛି ଆବଶ୍ୟକ ନାହିଁ। ସେମାନେ ଜୋର ଦେଇ କହିବେ, ବାବୁ ଦେଖନ୍ତୁ, ଆମେ ପାଣ୍ଡିଆନଙ୍କ ବ୍ୟତୀତ ଆମେ ମଧ୍ୟ ନିର୍ବାଚନ ଜିତିପାରିବୁ। ଆଉ ଯଦି ହାରିଲା, ବିଜୁ ଜନତା ଦଳ ହାରିଲା, ତାହେଲେ ପାଣ୍ଡିଆନଙ୍କର ବ୍ୟତୀତ ଆଉ ବିଜେଡିର କୌଣସି ଆସ୍ଥା ନାହିଁ। ଆମେ ଏଇଟା ଦେଖିଲେ। ଆଉ ଗୋଟେ ଦେଖିବା, ବିଜେପି ଉପରେ ପ୍ରଭାବ କଣ ପଡିବ? ଯଦି ବିଜେପି ହାରୁଛି, ଓଡ଼ିଶା ରାଜନୀତିରେ ମୋହନଙ୍କର କୌଣସି ଗ୍ରହଣୀୟତା ହେବ ନାହିଁ ବୋଲି ଇଏ ବି ଧରି ନିଆଯିବ। ଯଦି ବିଜେପି ହାରୁଛି, ବିଜେପି ଯଦି ହାରି ଯାଉଛି, ତାହେଲେ ମୋହନ ବାବୁଙ୍କର ଉପରେ କୌଣସି ସେଭଳି ସାଧାରଣ ଲୋକମାନେ ସେଭଳି ଗ୍ରହଣ କରୁନାହାନ୍ତି, ଏଠି ପ୍ରମାଣିତ ହେଇଯିବ। ତାପରେ ରହିଲା କଣ, ଏଠି ଧର୍ମେନ୍ଦ୍ରଙ୍କର ପ୍ରଭାବ ବଢିବ, କାରଣ ମନମୋହନଙ୍କ କମିଟିରେ ଧର୍ମେନ୍ଦ୍ର ଲୋକ କେହି ନାହାନ୍ତି। ହୁଏତ ଆଗାମୀ ଦିନରେ ଯଦି ଯୋଉ ଆମର କର୍ପୋରେସନର ଯୋଉ ସବୁ ମାନେ ଅଧ୍ୟକ୍ଷମାନେ ରହିବେ, ସେଥିରେ କାହାକୁ ଯଦି ରଖିବେ ରଖିବେ, ନହେଲେ ସେଭଳି ଧର୍ମେନ୍ଦ୍ରଙ୍କର ଆଉ ଯୋଉ ଇଏରେ ଲୋକମାନେ, ସମର୍ଥକମାନେ ଆମର ମନମୋହନ ସାମଲଙ୍କର ଯୋଉ ଟିମରେ କେହି ନାହାନ୍ତି। ଏହାକୁ ମଧ୍ୟ ଆପଣମାନେ ଜାଣନ୍ତୁ ଯେ ଆଗକୁ ଯଦି ଏଠି ହାରିଯାଏ, ଭାରତୀୟ ଜନତା ପାର୍ଟି ହାରିଯାଏ, ତାହେଲେ ଧର୍ମେନ୍ଦ୍ରଙ୍କ ପ୍ରଭାବ ଏତେ ଦୂର ମାନେ ଆଗକୁ ଯିବ, ଯାହାଫଳରେ ହୁଏତ ରାଜନୀତିରେ କିଛି ନା ଗୋଟେ ପରିବର୍ତ୍ତନ ହେଇପାରେ। ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି, ବିଜେପି ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ, ଯଦି ବିଜେପି ହାରୁଛି, ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ 2027 ଯୋଉ ହବ, ସିଏ ସାହସ କରିବ ନାହିଁ ଏ ନିର୍ବାଚନକୁ ସମ୍ମୁଖୀନ ହେବା ପାଇଁ। ମୁଁ ଏକଥା କାହିଁକି କହୁଛି ଯେ ବିଗତରେ ଯୋଉ ଭଳି ଉପନିର୍ବାଚନ, ପଞ୍ଚାୟତର ଉପନିର୍ବାଚନ କିଛି ହବାର ଥିଲା, ଆଉ ସେ ହେଇପାରିଲା ନାହିଁ, ତାକୁ ଟିକେ ହୁଏତ ଗଡ଼େଇ ଦିଆଗଲା। ଏଥିରୁ ଜଣାଗଲା ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ନାହିଁ। ତେଣୁ ମୌସୁମୀ ଅଧିବେଶନ ଅଛି ବୋଲିକିରି କହିକି ତାକୁ ଯୋଉ ଗଡ଼େଇ ଦେଲେ, ଯାହାଦ୍ୱାରା କି ସିଏ ନିଜେ ପ୍ରତିବାଦ ମାନେ ଇଏ ହେଲେ ଜଣା ପଡ଼ିଲା ଯେ ଆମେ ଲୋକମାନଙ୍କ ପାଖକୁ ଯାଇନୁ, ତେଣୁକରି ଆମେ ପଞ୍ଚାୟତ ନିର୍ବାଚନରେ ବିଜୟ ଲାଭ କରିପାରିବୁ ନାହିଁ, ତେଣୁକରି ତାକୁ ସ୍ଥଗିତ ରଖିଲେ। ଆଉ ଗୋଟେ କଥା ହଉଛି, ଯଦି ଏଠି ବିଜେପି ଏଠି ମାର୍ଜିନ ମାନେ 10,000 ଭୋଟ ରେ ମାନେ କଣ କରୁଛି, ଯଦି ବିଜେପି 10,000 ଭୋଟରେ ଜିତୁଛି, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ଏକ ରୋଚକ ମୋଡ଼କୁ ଆସିଯିବ ନିର୍ବାଚନଟା। କାରଣ ଦେଖନ୍ତୁ, ଏଠି ସରକାର ଅଛି ଆଉ ଛତିଶଗଡ଼ ବର୍ଡର ମାନେ ଅଛନ୍ତି, ଆଉ ବିଜେପି ଯେଉଁଭଳି ଭାବରେ ତ ସରକାର ଅଛି, ପ୍ରଶାସନ ମଧ୍ୟ କିଛି ରହୁଛି, ପ୍ରଶାସନ ମାଧ୍ୟମରେ କିଛି ଭୋଟ ମଧ୍ୟ ଆସିବ। ଏମିତି ହେଇକି ଯେ 10,000 ପାଖାପାଖି ଭୋଟରେ ବର୍ତ୍ତମାନ ବିଜେପି ଜିତୁଛି, ତାହେଲେ ଆଗାମୀ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି, ସେଥିରେ ସେ ମଧ୍ୟ ସାହସ ଜୁଟେଇ ପାରିବ ନାହିଁ ଯେ କଣ କରାଯିବ। ଇଏ ହେଲା କଥା। ତାପରେ ଯଦି ମାନେ ବ୍ୟବଧାନ 5000 ହୁଏ, ଯଦି ବିଜୟର ମାନେ ଭାରତୀୟ ଜନତା ପାର୍ଟି ବିଜୟ 5000 ହୁଏ, ତାହେଲେ ଧରି ନିଆଯିବ ମୋହନ ମାଝୀଙ୍କର ବା ବିଜେପିର ଗୋଟିଏ ନୈତିକତା ହାର ବୋଲିକିରି ଆମେ ଏଟାକୁ ବିବେଚନା କରିବା। ମୁଁ ଏକଥା କାହିଁକି କହୁଛି ଯେ ଦେଖନ୍ତୁ, ସରକାରୀ ଦଳ ସବୁବେଳେ ଅଧିକା ଭୋଟରେ ଜିତେ ଆଉ ତାକୁ ବିଜୟ ଲାଭ କରିବା ପାଇଁ ଟିକେ ଏତେ ମାନେ କଷ୍ଟ କରିବାକୁ ପଡେ ନା। ଲୋକମାନେ କହନ୍ତି କଣ, ସରକାରର ଅଛି, ଆମେ ତାକୁ ଦେଲେ ହୁଏତ ଆମେ କିଛି ସୁବିଧା ପାଇବୁ, ଆଉ ବିରୋଧୀ ଦଳ ଦେଇକି ଲାଭ ବା କଣ? କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ନିର୍ବାଚନ ପ୍ରଚାରରେ ମଇଦାନକୁ ଓହ୍ଲେଇଛନ୍ତି, ତାହେଲେ ଏଥିରୁ ଜଣାଯିବ ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପି କୋଉଭଳି ଭାବରେ ସମ୍ମୁଖୀନ ହବ ସାଧାରଣ ଲୋକଙ୍କୁ। ଇଏ ହେଲା ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ କଂଗ୍ରେସ ଯୋଉ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଯୋଉ ରେବନ୍ତ ରେଡ୍ଡି ଆସିବାର ଥିଲା, ସେଟା ବାତିଲ ହେଇଗଲା। ସେ କାହିଁକି ବାତିଲ ହେଲା, ତା ମଧ୍ୟ କିଛି ଦର୍ଶକ ବନ୍ଧୁ ଆପଣ ମାନେ ଚିନ୍ତା କରିବେ ଯେ କାହିଁକି ଯୋଉ ରେବନ୍ତ ରେଡ୍ଡି ଆସିବାର ଥିଲା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, କାହିଁକି ତାକୁ ଭକ୍ତ ଦାସ ବାତିଲ କଲେ, ଆର କାରଣଟା କଣ? ତାମାନେ ଏଥିରୁ ଧରନ୍ତୁ ଯେ ଯୋଉ ଭକ୍ତ ଦାସ, ଯିଏକି ବିଜେପି ଆମର କଂଗ୍ରେସର ସଭାପତି ଅଛନ୍ତି, ଭକ୍ତ ଦାସ ଅଛନ୍ତି କଂଗ୍ରେସ ସଭାପତି, ସେ ଯୋଉ ରେବନ୍ତ ରେଡ୍ଡି କାହିଁକି ବାତିଲ କଲେ, ସେ ଯୋଉ ବର୍ତ୍ତମାନ ପ୍ରଥମେ ପ୍ରଥମେ ସେ ଯୋଉ ଭାବରେ ତାର ନିର୍ବାଚନ ପ୍ରଚାର ଜୋରଦାର କରିଥିଲା, ଆଉ ସେଠି କାହିଁକି ସେ ପୁଣି ବର୍ତ୍ତମାନ ମାନେ ଏତେ ଇଏକୁ ଚାଲିଗଲେ, ମାନେ ନିର୍ବାଚନ ପ୍ରଚାରଟାକୁ ଆଉ କାହିଁକି ଏତେ ଧିମେଇ ଗଲା, ତାର କିଛି କାରଣ ଅଛି। କାରଣ କଣ ଅଛି ଯେ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ଉପରେ ଏତେଟା ତାଙ୍କର ପ୍ରଭାବ ରହୁନାହିଁ। ଆଉ ବିଶେଷ କରି ରାହୁଲ ଗାନ୍ଧୀ ମଧ୍ୟ ସେ ଓଡ଼ିଶା ଯୋଉ ଆମର କଂଗ୍ରେସ ଉପରେ ସେତେଟା ଗୁରୁତ୍ୱ ଦଉନାହାନ୍ତି। ତେଣୁକରି ଇଏ କଂଗ୍ରେସ ଆଉ ପ୍ରଚାର ତାକୁ ଜୋରଦାର କଲା ନାହିଁ, ଯାହାଫଳରେ କି ଆଗାମୀ ଦିନରେ ଲାଗୁଛି 2029ରେ କଂଗ୍ରେସ ଆଉ ବିଜେଡି, ଏଠି ଯଦି ବିଜେଡି ଜିତୁଛି କିମ୍ବା ବିଜେଡି ଆଉ ବିଜେପି ଭିତରେ ଯଦି ମାନେ ହଉଛି, ବିଜେପି 5000 10,000 ଭୋଟରେ ଜିତୁଛି, ଆଉ ସେଠି ଆଗାମୀ 2029ରେ କଂଗ୍ରେସ ଆଉ ବିଜେଡି ନିଶ୍ଚୟ ଗୋଟେ ମେଣ୍ଟ ଗଠନ କରିବେ ଆଉ ନିର୍ବାଚନ ଲଢ଼ିବେ। ଆଉ ଯଦି କଂଗ୍ରେସ ଆଉ ବିଜେଡି ମେଣ୍ଟ କରିକି ସରକାରକୁ ମାନେ ନିର୍ବାଚନ ଲଢ଼ନ୍ତି, ତା ଦେହରେ କାରଣ ଆପଣ ଜାଣନ୍ତୁ ଯେ ଭାରତୀୟ ଜନତା ପାର୍ଟି ଯଦି 5000 10,000 ଭିତରେ ବିଜୟ ଲାଭ କରେ, ଆଉ ମୋହନ ମାଝୀ ସେତେଟା ଗ୍ରହଣୀୟ ନୁହନ୍ତି ସାଧାରଣ ଲୋକଙ୍କ ପାଖରେ। ଆଉ ତାପରେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ତାଙ୍କ ପ୍ରଭାବ ବିସ୍ତାର କରିବେ, ସେ କଣ ହବ ସେ ହେଉଛି ଅଲଗା କଥା। ଆଉ ସେଠି ମଧ୍ୟ ଯଦି ଧର୍ମେନ୍ଦ୍ରଙ୍କ ପ୍ରଭାବ ଅଧିକା ରହିବ, ତାହେଲେ ନିର୍ବାଚନ ପୂର୍ବରୁ କିଛି ନା କିଛି ଗୋଟେ ହୁଏତ ଅଦଳ ବଦଳ ହେଇପାରେ। ଆଉ ଯଦି ଅଦଳ ବଦଳ ନ ହୁଏ, ତାହେଲେ 2029ରେ କଂଗ୍ରେସ ଆଉ ବିଜୁ ଜନତା ଦଳ ସେ ନିଶ୍ଚୟ ମେଣ୍ଟ କରି ନିର୍ବାଚନ ଲଢ଼ିବାକୁ ମଧ୍ୟ ପଛେଇବେ ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଯଦି ଅଳ୍ପ ଭୋଟରେ ଜିତେ କିଏ? ଭାରତୀୟ ଜନତା ପାର୍ଟି। ମୁଁ ଏତିକି କହିବି ଯେ ଆଗାମୀ ଦିନରେ ଆଉ ମାତ୍ର କେତେ ଦିନ ହେଲା, ଆଜି ହେଇଗଲା 8 ତାରିଖ, ଆଉ ମାତ୍ର ଅଳ୍ପ କେଇଟା ଦିନ, ଭୋଟ ନିଶ୍ଚୟ ଫଳାଫଳ ଆସିବ। ସେ ଫଳାଫଳ ଆସିଲେ ବର୍ତ୍ତମାନ ଲୋକମାନେ ଅଲରେଡି ସେଠିକାର ନିର୍ବାଚନ ସମସ୍ତ ଲୋକମାନେ ଅଲରେଡି ସ୍ଥିର କରି ସାରିଲେଣି ଯେ କାହାକୁ ଭୋଟ ଦେବେ। ତେଣୁକରି ହୁଏତ 9 ତାରିଖରେ ପ୍ରଚାର ଶେଷ ହବ। ଆଉ ମାତ୍ର ଗୋଟିଏ ଦିନ ପ୍ରଚାର ତ ଶେଷ ହବ। ଶେଷ ହେଲା ପରେ ଯେଉଁଭଳି ଭାବରେ ସାଧାରଣ ଲୋକମାନଙ୍କ ପାଖରେ କେଉଁଭଳି ଭାବରେ ବିଜେପି ପହଞ୍ଚିଛି, ଆଉ କେଉଁଭଳି ଭାବରେ ବିଜେଡି ପହଞ୍ଚିଛି, ଆଉ କେଉଁଭଳି ଭାବରେ କଂଗ୍ରେସ ପହଞ୍ଚିଛି, ତ ସେଇଦିନ ଜଣାପଡ଼ିଯିବ। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।